ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଷଷ୍ଠ ଦିନ। ଏହି ଅବସରରେ ମୁଁ କେନ୍ଦ୍ରାପଡ଼ା ସହରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଆମେ 1ରୁ 21 ୱାର୍ଡ଼ରେ ସମସ୍ତ ପୌର ସଦସ୍ୟ ସଦସ୍ୟା ତଥା ମୋର ସ୍ୱଚ୍ଛ ସାଥୀ, ସୁପରଭାଇଜର ସମସ୍ତଙ୍କୁ ନେଇ ସମସ୍ତ ପୂଜା କମିଟିଙ୍କ ପାଖରେ, ମାଆଙ୍କ ପାଖରେ ଆମେ କେନ୍ଦ୍ରାପଡ଼ା ସହରବାସୀଙ୍କ ଉନ୍ନତି କାମନା ପାଇଁ ପ୍ରାର୍ଥନା କରିଥିଲୁ। ଆଜି ଏଇ କେନ୍ଦ୍ରାପଡ଼ା ଭାଇଚାରା ସହର, ମୁଁ କେନ୍ଦ୍ରାପଡ଼ା ସହରବାସୀଙ୍କୁ ଅନୁରୋଧ କରୁଛି, ଏହି ପର୍ବକୁ ସୁରୁଖୁରୁରେ ଆଉ ଯେଉଁ 3-4 ଦିନ ବାକି ରହିଛି, ସୁରୁଖୁରୁରେ ପାଳନ କରନ୍ତୁ, କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳ ସୃଷ୍ଟି ନ କରନ୍ତୁ। ଏତିକି ମୋର ବିନମ୍ର ଅନୁରୋଧ।
ବଳଦେବଜୀଉ ସମସ୍ତଙ୍କୁ ପୂଜାର ଅଭିନନ୍ଦନ। ଦେଖନ୍ତୁ, ଆଉ 2 ଦିନ ପରେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ପାଳନ କରିବା। କେନ୍ଦ୍ରାପଡ଼ିଆ ଯେଉଁ ଗର୍ବ ଆମେ ଦେଖାଉଛେ, ସେଇଟାକୁ ଏକ ରଖିବା ଏବଂ ସମସ୍ତେ ମିଳିମିଶି, ଉଭୟ ସମ୍ପ୍ରଦାୟର ଆମର ବନ୍ଧୁମାନେ ରୁହନ୍ତି ଭସାଣି ଶୋଭାଯାତ୍ରାରେ, ଆମେ ମିଳିମିଶି ଖୁସିରେ ମାଆଙ୍କୁ ବିଦାୟ ଦେବା। ପୁଣି ଅପେକ୍ଷା କରିବା ଆର ବର୍ଷକୁ ମା ଆସିବେ। ସେ ଯେଉଁ ବର୍ତ୍ତମାନ ଯେତିକି ଆନନ୍ଦ ଆସୁଛି ମନରେ, ସେତିକି ଦୁଃଖ ମଧ୍ୟ ଆସୁଛି। କାହିଁକି ମା ଆମକୁ ଛାଡ଼ି ଚାଲିଯିବେ। ଯାହା ବି ହଉ, ସେଟା ତ ବିଡ଼ମ୍ବନା ଆମର ତ ଏଇଟା ଯାହା ଇଏରେ ଅଛି ଭଗବାନଙ୍କ ଲେଖାରେ, ସେ ତାକୁ ଆମେ କି ଭାଙ୍ଗି ଇଏ କରିପାରିବାନି। କିନ୍ତୁ ଏତିକି ମନେ ରଖିବା ଦରକାର ଯେ କେନ୍ଦ୍ରାପଡ଼ାରେ ଦୀର୍ଘ 100 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ମେଢ଼ ପୂଜା ହେଉଛି ଏବଂ ବିସର୍ଜନ ହେଉଛି।
ସେକ୍ରେଟାରୀ, ବ୍ୟାସ ସରୋବର ପୂଜା କମିଟି, କାନ୍ତ ସାହି ସେକ୍ରେଟାରୀ। ପୂଜାର ଅଭିନନ୍ଦନ ଆଜ୍ଞା। 62 ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ ମା।
ନିଆରା।
ସରୋବର ପୂଜା କମିଟି ଆଜ୍ଞା, 80 ବର୍ଷର ମେଢ଼ ଆଜ୍ଞା। ନିଆରା। କାଲି ଗଲା ଗୁରୁବାର ମାଙ୍କର ପଦ୍ମ 108 ପଦ୍ମ ଚଢ଼ା ହେଲା ଆଜ୍ଞା। କାଲି ଆଉ 2 ଦିନ ପରେ ରହିଲା ଆଜ୍ଞା ଆମର ଭସାଣି କାର୍ଯ୍ୟକ୍ରମ।
କେତେ କ'ଣ ମହଲ ଅଛି?
ମାହୋଲ ବଢ଼ିଆ ଅଛି ଭାଇ।